ରେମୁଣାରେ ପ୍ରସ୍ତାବିତ ବସଷ୍ଟାଣ୍ଡ ଜମି ବିକ୍ରିକୁ ବିରୋଧ। ସିଭିଲ ସୋସାଇଟି ନେତୃତ୍ୱରେ ବହୁ ଗଣସଂଗଠନଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରେମୁଣା ଗୋଲେଇ ନିକଟସ୍ଥ ଗଣେଶ୍ୱରପୁର ମୌଜାରେ ଗତ 2010 ମସିହାରେ ବାଲେଶ୍ୱରବାସୀଙ୍କ ସୁଗମ ଗମନାଗମନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିବା 8 ଏକର ପରିମିତ ଜମିରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପରିବର୍ତ୍ତେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଜମିରେ ବହୁତଳ ଫ୍ଲାଟ୍ ଓ ବ୍ୟବସାୟିକ କେନ୍ଦ୍ର ନିର୍ମାଣ ସହ ବିକ୍ରି ପାଇଁ ନିଷ୍ପତ୍ତି ବିରୋଧରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକାଧିକ ଥର ସ୍ମାରକପତ୍ର ପ୍ରଦାନ ପରେ ବାଲେଶ୍ୱର ସିଭିଲ ସୋସାଇଟି ଓ ବହୁ ସାମାଜିକ ସଂଗଠନ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଏଥିରେ ଭାଗବତ ପ୍ରତିହାରୀ, ଅରୁଣ ଜେନା, ବିକାଶ ଦାସ, ବିଧାନ ରାୟ, ସୀତାରାମ ପ୍ରଧାନ, ଦାମୋଦର ନାୟକ, ବେଣୁଧର ବାରିକ, ସର୍ବେଶ୍ୱର ମିଶ୍ର, ନିରଞ୍ଜନ ପରିଡ଼ା, ଅବଦୁଲ ରଫିକ, ଗଗନ ସେଠୀ, ଶେଖ ଇକବାଲ, ଅସିତ ବରଣ ଦାସ, ସୁଦର୍ଶନ ଜେନା, ରମେଶ ଚନ୍ଦ୍ର ଜେନା, ରିତିକ ନାୟକ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ମମତା ମହାପାତ୍ର, ଆଇନଜୀବୀ ଶରତ ମହାପାତ୍ର ଓ ପ୍ରଭାକର ସାହୁ, ବିଚିତ୍ରାନନ୍ଦ ଦାସ, ଦୀନବନ୍ଧୁ ଲେଙ୍କା, ଭରତଚନ୍ଦ୍ର ସେଠୀ, ସୁକାନ୍ତି ଭୁକ୍ତା, ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ପ୍ରେମରଞ୍ଜନ ପାତ୍ର, ନିର୍ମଳ ନାୟକ, ମାନସ ରଞ୍ଜନ ପାତ୍ର, ପ୍ରଦୀପ୍ତ ଦାସ, ପ୍ରଭାକର ବେହେରା, ଇଞ୍ଜିନିୟର ନିଶାକର ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ଅଜୟ କୁମାର ସାହୁ ଓ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ ପ୍ରମୁଖ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ନବ ବୋଲି ତାକୁ ଆପ୍ଲାଏ କରିଥିଲା ଏବଂ ସେତେବେଳେ ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ତାକୁ ଲାଗିଯାଇଥିଲା, ତାକୁ ଦିଆଯିବ। ଆମେ ସେଠି ଗାଁ ଲୋକ ଲଗାତାର ଭାବରେ ପ୍ରତିବାଦ କରିବାରୁ ସେଟା ବନ୍ଦ ହେଲା। ସେଠି ଏଠି ଯେଉଁ ସ୍କିମ୍ ହଉଛି, ଏ ସ୍କିମ୍ ଗୁଡ଼ିକୁ ଲୋକଙ୍କୁ ଇନଭଲ୍ଭ କରାଯାଉନି। ଆଉ ସବୁଠୁ ବିଚିତ୍ର କଥା ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ସେକ୍ରେଟେରିଏଟ ପର୍ଯ୍ୟନ୍ତ ଯେଉଁ କାମ ହେଉଛି ତାର କିଛି ଆକାଉଣ୍ଟେବିଲିଟି ନାହିଁ, ପଲ୍ଲୀ ସଭା ତ ମୋଟେ ନାହିଁ। କାମ କିଏ କରିବ? ସରକାରୀ ଅଫିସରଙ୍କ ନାଁରେ କାମ ରହୁଛି। କିଏ ତାକୁ ଚେକ୍ କରିବ? ସରକାରୀ ଅଫିସରମାନେ ଚେକ୍ କରୁଛନ୍ତି। ଯେଉଁ ଆକାଉଣ୍ଟେବିଲିଟି ଲୋକଙ୍କ ପାଖରେ ରହିବ, ଲୋକଙ୍କ ପାଇଁ କ'ଣ ସୁବିଧା ହେବ।
ସିଭିଲ ସୋସାଇଟିର ସମ୍ପାଦକ ତଥା ବାଲେଶ୍ୱର ବାର ଆସୋସିଏସନର ସଭାପତି ମନୋଜ ନାୟକ ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ଜମିରେ ବସଷ୍ଟାଣ୍ଡ ନିର୍ମାଣର ଆବଶ୍ୟକତା ଓ ଏଥି ସମ୍ପର୍କିତ ତଥ୍ୟ ସମ୍ବଳିତ କାଗଜପତ୍ର ପ୍ରଦର୍ଶନ କରିଥିଲେ। ପ୍ରସ୍ତାବିତ ବସଷ୍ଟାଣ୍ଡ ଜମିରେ ଫ୍ଲାଟ୍ ଓ ବ୍ୟବସାୟିକ କେନ୍ଦ୍ର ନିର୍ମାଣ ପାଇଁ ବାଲେଶ୍ୱର ଜିଲ୍ଲାପାଳ କିପରି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ଶ୍ରୀ ନାୟକ ବିସ୍ମୟ ପ୍ରକାଶ କରିଥିଲେ।
ସରକାର ମୁଖ୍ୟମନ୍ତ୍ରୀ ଏ ଜାଗାରେ ଶିଳାନ୍ୟାସ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆମେ ସେଇ ଜାଗାରେ ବସଷ୍ଟାଣ୍ଡ ହେବା ପାଇଁ ଆମେ କହୁଛୁ ଏବଂ ବାଲେଶ୍ୱର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଯେ ମୁଖ୍ୟମନ୍ତ୍ରୀ ଜଣେ ଦୂରଦୃଷ୍ଟ ସମ୍ପନ୍ନ ମଣିଷ, ସେ ଜାଗା ଅତ୍ୟନ୍ତ ଯୁଗୋପଯୋଗୀ ହେବ। ଆଜ୍ଞା ଦେଖନ୍ତୁ, ଅତ୍ୟନ୍ତ କ୍ଷୋଭର ସହ ମତେ କହିବାକୁ ପଡୁଛି ଯେ ଆପଣ ସେ ଜାଗାରେ ଶିଳାନ୍ୟାସ ହେଇଥିବା ଜାଗାର ଫଳକ ତାକୁ ଏମାନେ ଭାଙ୍ଗିଦେଲେ କେମିତି? ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ତାଙ୍କ ଫଳକକୁ ଏ ହଁ, ଏଇଟା ଦୃଢ ଦାବି ବାଲେଶ୍ୱରବାସୀଙ୍କର। ଆମେ ଆଜ୍ଞା ସିମ୍ପଲି ମାଧ୍ୟମ। ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାର କାହିଁକି ଆପଣ ଆମେ ତ ଦେଖୁଛୁ ସବୁ କାଗଜ ଯେ 8 ଏକର ପରିମିତ ଜାଗାରେ ବସଷ୍ଟାଣ୍ଡ ହେବା ପାଇଁ ନିର୍ଦ୍ଦେଶନାମା ଜାରି ହେଇଛି। ଯଦି ବସଷ୍ଟାଣ୍ଡ ସେ ଜାଗାରେ ନିର୍ମାଣ ନ ହେବ, ତାହେଲେ ସେ ଜାଗା automatic Revenue and Disaster Management ଡିପାର୍ଟମେଣ୍ଟକୁ ଫେରିଯିବ। It is guideline, it is clear cut instruction issued by the government to the collector Balasore. ଏ କ'ଣ ସରକାରଙ୍କ ନିର୍ଦ୍ଦେଶନାମାକୁ ଜିଲ୍ଲାପାଳ ଭାଙ୍ଗିବାର କ'ଣ ନୈତିକ ଅଧିକାର ଅଛି? ସାମ୍ବିଧାନିକ ସଙ୍କଟ ଗୋଟେ ବାଲେଶ୍ୱର ଜିଲ୍ଲାପାଳ ସୃଷ୍ଟି କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଆଜ୍ଞା ଆନ୍ଦୋଳନ ବ୍ୟାପକ ହେବ। ଦୁଃଖର କଥା ହେଉଛି ଆମେ ଅଭିଯୋଗ କଲୁ, ଆମେ ସାମ୍ବାଦିକ ସମ୍ମିଳନୀ କଲୁ, ଆମେ ସଭା କଲୁ, ଜିଲ୍ଲାପାଳ ଆମକୁ କେବେ ଡାକି ନାହାନ୍ତି। ମାତ୍ର ରେମୁଣା ବିଧାୟକ, ସଦର ବିଧାୟକ, ଅନ୍ୟାନ୍ୟ ଲୋକପ୍ରତିନିଧିଙ୍କୁ ଡାକିକି ସେ ଆଲୋଚନା କରିଛନ୍ତି। ଆରେ ଭାଇ, ଆମେ କାହିଁକି ଆନ୍ଦୋଳନ କରୁଛୁ, ଆମେ କାହିଁକି ଧାରଣା କରୁଛୁ, ଆମେ କାହିଁକି ସଭା କରୁଛୁ, ଆମେ କାହିଁକି ଶୋଭାଯାତ୍ରା କରୁଛୁ, କାହିଁକି ବିକ୍ଷୋଭ କରୁଛୁ, ଏଟା ଆମକୁ ଡାକିବେ ନା। କାଲି ମୁଁ କହିଛି ଏ କଥା, ବାଲେଶ୍ୱର ବିଧାୟକଙ୍କୁ ଏ କଥା କହିଛି। ଆଜ୍ଞା, ଆମକୁ ଡାକିକି ଆମେ ଆମ ପାଖରେ କ'ଣ କାଗଜ ଅଛି, ଆମେ କାହିଁକି ଦାବି କରୁଛୁ, ଏ କଥା କ'ଣ ଆପଣମାନଙ୍କର ପଚାରିବା ଦାୟିତ୍ୱ ନୁହେଁ? ଆପଣମାନେ କ'ଣ ଜାଣନ୍ତି? ଆପଣଙ୍କ ପାଖରେ କିଛି କାଗଜ ଅଛି ନା ନାହିଁ? ପଚାରି ପାରିବେ ଆପଣ ଯେ ବାଲେଶ୍ୱର ବିଧାୟକଙ୍କୁ। ତେଣୁ ଏ ପ୍ରକାର ଅଗଣତାନ୍ତ୍ରିକ କଥାକୁ ବାଲେଶ୍ୱର ଭଳି ଏକ ସମୃଦ୍ଧ ଜିଲ୍ଲାରେ ଆମେ କରିବାକୁ ଦେବୁନି।
ସିଭିଲ ସୋସାଇଟି ସମେତ ଶ୍ରମିକ ସଂଗଠନ AITUC, CITU, INTUC, ବସ୍ତି ବାସିନ୍ଦା ସଂଘ, ଭିଟାମାଟି ସୁରକ୍ଷା କମିଟି, ରିକ୍ସା ଚାଳକ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି, ଜନଜାଗରଣ ମଞ୍ଚ, ଓକିଲ ସଂଘ, ବସ୍ ମାଲିକ ସଂଘ, ପରିବହନ ଶ୍ରମିକ ସଂଘ, ଆମ୍ବେଦକର ବିଚାର ମଞ୍ଚ, ମିଳିତ ନିଶା ନିବାରଣ ଅଭିଯାନ, ଫକୀରମୋହନ ସାହିତ୍ୟ ପରିଷଦ, ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ସଂଘ, ରେମୁଣା ଗୋଲେଇ ବିକାଶ ମଞ୍ଚ ପ୍ରଭୃତି ସଂଗଠନ ସହିତ ସିପିଆଇ, ସିପିଆଇଏମ୍, ଫରୱାର୍ଡ ବ୍ଲକ ପ୍ରଭୃତି ରାଜନୈତିକ ଦଳର ପ୍ରତିନିଧିମାନେ ଏହି ଗଣଧାରଣାରେ ଅଂଶଗ୍ରହଣ କରିଥିଲେ। ପରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳଙ୍କୁ ପ୍ରଦାନ ସହ ଗଣେଶ୍ୱରପୁରଠାରେ ପ୍ରସ୍ତାବିତ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି କରିଥିଲେ। ଶେଷରେ ଉଠା ଜଳସେଚନ କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।